ପକ୍ଷୀପୁର ଜଙ୍ଗଲରେ ଚିକୁ ଚଢ଼େଇ ଆଉ ମିକୁ ଚଢ଼େଇ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ଚିକୁ ଚଢ଼େଇର ପରିବାର ବହୁତ ଗରିବ ପରିବାର ଥିବା ବେଳେ ମିକୁ ଚଢ଼େଇର ପରିବାର ବହୁତ ଧନୀ ପରିବାରର ଥିଲେ। ଚିକୁ ଚଢ଼େଇର ବାପା ଜଣେ ଚାଷୀ ଥିଲା। ଚିକୁ ଚଢ଼େଇର ବାପା ତାଙ୍କ ବାରିପଟ ଜମିରେ କିଛି ପନିପରିବା ଚାଷ କରି ତାଙ୍କ ପରିବାରକୁ ପୋଷୁଥିଲା। ସେପଟେ ମିକୁ ଚଢ଼େଇର ବାପା ବିଦେଶରେ ରହି ବହୁତ ବଡ଼ ଚାକିରି କରୁଥିଲା। ଏତେ ସବୁ ଫରକ ରହିଲେ ମଧ୍ୟ ସେମାନେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସବୁଦିନେ ଖେଳିଲା ଭଳି ଦିନେ ମିକୁ ଚଢ଼େଇ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା। ସେତେବେଳେ ମିକୁର ମା ରାନୀ ଚଢ଼େଇ ଗୋଟିଏ ଗଛ ଉପରେ ବସି ମିକୁକୁ ଖେଳୁଥିବାର ଦେଖିଲା। ମିକୁ ଚଢ଼େଇ ସେହି ଗରିବ ଚଢ଼େଇଙ୍କ ସହିତ ଖେଳୁଥିବାର ଦେଖି ରାନୀ ଚଢ଼େଇ ବହୁତ ରାଗିଗଲା। ସେ ମନେ ମନେ କହିଲା,
ଆରେ, ଏ ମିକୁର ଟିକେ ବି ବୁଦ୍ଧି ନାହିଁ। ଦିନକୁ ଦିନ ଯେତେ ବଡ଼ ହେଇ ହେଇ ଯାଉଛି, ସେତେ ପିଲାଳିଆ ବୁଦ୍ଧି ଧରୁଛି। ତାକୁ ଥରେ କହିଥିଲି ସେ ଗରିବ ଚଢ଼େଇଙ୍କ ସହିତ ସାଙ୍ଗସାଥି ହେ ନା, ହେଲେ ମୋ କଥା କଣ ଶୁଣୁଛି? ସେ ଆଜି ଆସୁ, ତା କଥା ମୁଁ ବୁଝିବି।
ଏମିତି କହି ରାନୀ ଚଢ଼େଇ ସେଠୁ ଚାଲିଗଲା। ଆସ୍ତେ ଆସ୍ତେ ସନ୍ଧ୍ୟା ହେବାକୁ ଲାଗିଲା। ମିକୁ ଚଢ଼େଇ ତାଙ୍କ ଘରେ ଯାଇ ପହଞ୍ଚିଲା।
ମା, ମା, କଣ ହୋଇଛି ତୁମର? ତୁମେ ଏତେ ମନ ଦୁଃଖ କରି କାହିଁକି ବସିଛ?
ମିକୁ, ମୁଁ ତତେ ଥରେ ମନା କରିଥିଲି ନା ସେ ଚିକୁ ସହିତ ସାଙ୍ଗ ହେବୁନି ବୋଲି। ଶୁଣେ, ତୋ ବାପା ଏତେ ବଡ଼ ଚାକିରି କରୁଛନ୍ତି, ଆମ ଜଙ୍ଗଲରେ କେହି ବି ହେଲିକପ୍ଟର ଦେଖିନାହାନ୍ତି। ହେଲେ ତୋ ବାପା ବିଦେଶରୁ ହେଲିକପ୍ଟରରେ ଆସୁଛନ୍ତି। କାଲି ଯଦି ପଡ଼ୋଶୀ ଜଙ୍ଗଲର ପକ୍ଷୀମାନେ କହିବେ, ବାପା ଏତେ ବଡ଼ ଚାକିରି କରି ହେଲିକପ୍ଟରରେ ଆସୁଛି, କିନ୍ତୁ ପୁଅ ସେ ଗରିବ ଚଢ଼େଇମାନଙ୍କ ସହିତ ସାଙ୍ଗ ହେଉଛି, ତାହେଲେ ଆମ ମାନ ସମ୍ମାନ ରହିବ ତ?
ମା, ମା, ତୁମେ ଯାହା କହିବ ମୁଁ କରିବି, ହେଲେ ଚିକୁକୁ ମୁଁ କେବେ ବି ଭୁଲି ପାରିବିନି। ସେ ଗରିବ ହେଲେ ବି ମୋ ବେଷ୍ଟ ଫ୍ରେଣ୍ଡ ନା।
ହଉ, ଠିକ ଅଛି, ତୁ ସେ ଗରିବ ଚଢ଼େଇଙ୍କ ସହିତ ସାଙ୍ଗ ହେଉଥା, ଆମର ମାନ ସମ୍ମାନ ଚାଲିଯାଉ, ଏଥିରେ ତୋର କଣ ଅଛି?
ମିକୁ ଚଢ଼େଇ ତା ମାର ଏମିତି କଥା ଶୁଣି ଚିନ୍ତିତ ହୋଇପଡ଼ିଲା। ସେ ସେହି କ୍ଷଣ ବାହାରକୁ ଯାଇ ଗୋଟେ ଗଛ ଡାଳରେ ବସି ଭାବିବାକୁ ଲାଗିଲା।
ଆରେ, ମୋ ମା ତ ସତ କଥା କହିଲେ। ମୁଁ ଏବେ ବଡ଼ ହେଲିଣି। ଯଦି ଏବେ ବି ପିଲାଳିଆ ବୁଦ୍ଧି ଧରି ସେ ଗରିବ ଚଢ଼େଇ ଚିକୁ ସହିତ ସାଙ୍ଗ ହେବି, ତାହେଲେ ଆମର ମାନ ସମ୍ମାନ କିଛି ବି ରହିବନି। ହଁ, ଠିକ କଥା।
ଏମିତି କହି ମିକୁ ଚଢ଼େଇ ତା ମା ପାଖକୁ ଚାଲିଗଲା।
ମା, ମା, ମତେ କ୍ଷମା କରିଦିଅ। ମୁଁ ତୁମ କଥା ମାନି ନଥିଲି। ମୁଁ ଏବେ ସବୁ ବୁଝିଗଲି। ସେ ଚିକୁ ସହିତ ସାଙ୍ଗ ହେଲେ ଆମମାନଙ୍କର ମାନ ସମ୍ମାନ କିଛି ବି ରହିବନି। ଆଜିଠୁ ସେ ଚିକୁ ସହିତ ଆଉ ସାଙ୍ଗ ହେବିନି।
ଠିକ ଅଛି ମିକୁ, ମୋ ସୁନା ପୁଅଟା।
ତା ପରଦିନ ସକାଳେ ଚିକୁ ଚଢ଼େଇ ଖେଳିବା ପାଇଁ ବାହାରି ପଡ଼ିଲା। ଯିବା ବାଟରେ ତାକୁ ବହୁତ ହାଲିଆ ଲାଗିବାରୁ ସେ ଗୋଟେ ଗଛ ଉପରେ ବସି ପଡ଼ିଲା। ହଠାତ୍ କିଛି ସମୟ ପରେ ସେ ଗୋଟେ ହେଲିକପ୍ଟରକୁ ଦେଖିଲା। ହେଲିକପ୍ଟରକୁ ଏତେ ପାଖରୁ ଦେଖି ସେ ବହୁତ ଖୁସି ହୋଇଗଲା।
ଆରେ ୱା, ହେଲିକପ୍ଟର! ମୁଁ ଯେତେବେଳେ ଛୋଟ ହୋଇଥିଲି, ସେତେବେଳେ ମୋ ବାପା ହେଲିକପ୍ଟର, ବସ୍, ଟ୍ରେନକୁ ନେଇ ଯାନବାହନ ଗୀତ ଶୁଣାଉଥିଲେ। ଆଜି ମୁଁ ସେ ହେଲିକପ୍ଟରକୁ ଏତେ ପାଖରୁ ଦେଖୁଛି।
ହେଲିକପ୍ଟରକୁ ଏତେ ପାଖରୁ ଦେଖି ଚିକୁ ଚଢ଼େଇ ବହୁତ ଖୁସି ହୋଇଗଲା।
ଆରେ, ଆମ ଜଙ୍ଗଲକୁ କେବେ ବି ତ ହେଲିକପ୍ଟର ଆସିନଥିଲା। ଲାଗୁଛି ମିକୁର ବାପା ଆସିଥିବେ, କାରଣ ସେ ହିଁ ଆମ ଜଙ୍ଗଲର ଧନୀ ଚଢ଼େଇ। ମୋ ସାଙ୍ଗ ମିକୁ ଆଜି ବହୁତ ଖୁସିରେ ଥିବ। ଆରେ, ଏ ହେଲିକପ୍ଟର କଣ ମୋ ପାଖକୁ ପାଖକୁ ଆସୁଛି?
ତାପରେ ଚିକୁ ଚଢ଼େଇ ତା ସାଙ୍ଗ ମିକୁ ପାଖକୁ ଚାଲିଗଲା। ମିକୁର ବାପା ହେଲିକପ୍ଟରରେ ଆସିଥିବାରୁ ସେହି ଆଖପାଖ ଜଙ୍ଗଲର ସବୁ ଧନୀ ଚଢ଼େଇମାନେ ବହୁତ ଭିଡ଼ରେ ଜମା ହୋଇଥିଲେ। ସେହି ସମୟରେ ଚିକୁ ଚଢ଼େଇ ସେଠାକୁ ଆସିଲା। ଚିକୁ ଚଢ଼େଇକୁ ଦେଖି ମିକୁ ଆଉ ତା ମା ରାନୀ ଚଢ଼େଇ ବହୁତ ରାଗିଗଲେ।
ସାଙ୍ଗ, ଅଙ୍କଲ ଆଜି ଆସିବାର ଥିଲେ, ହେଲେ ମତେ ଏବେ ପର୍ଯ୍ୟନ୍ତ ଜଣାଇନୁ। ଚୁପ୍ କର ଗରିବ ଚଢ଼େଇ, ମତେ ସାଙ୍ଗ ବୋଲି ଡାକିବାକୁ ତୋର ସାହସ କେମିତି ହେଲା? ସାମାନ୍ୟ ଗରିବ ଚଢ଼େଇଟେ ହୋଇ ଆମ ଭଳି ଧନୀ ଚଢ଼େଇଙ୍କ ଆଗରେ ଆସି ଠିଆ ହୋଇଛୁ। ଚାଲିଯା ଏଠୁ। ମିକୁ, ତୁ ଇଏ କଣ କହୁଛୁ? ମୁଁ ପରା ତୋ ସାଙ୍ଗ। ପୁଣି ସାଙ୍ଗ ବୋଲି କହିଲୁ? ବାମନ ହୋଇ ଚାନ୍ଦକୁ ହାତ ବଢଉଛୁ। ଆମ ଭଳି ଧନୀ ଚଢ଼େଇମାନେ ଯଦି ତୋ ସାଥେ ସାଙ୍ଗ ହେବେ, ତାହେଲେ ଆମ ମାନ ସମ୍ମାନ ରହିବ ତ? ଚାଲିଯା ଏଠୁ, ବିଚାରା ଗରିବଟା। ହା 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 ହା।
ଏମିତି ମିକୁ ଚଢ଼େଇ ସମସ୍ତଙ୍କ ଆଗରେ ଚିକୁକୁ ଅପମାନ କରିଲା। ଚିକୁ ଅପମାନ ସହି ନପାରି ତା ଘରକୁ ଚାଲିଗଲା। ଆରେ ପୁଅ, ତୁ କାନ୍ଦୁଛୁ କାହିଁକି? କଣ ହୋଇଛି ତୋର?
ବାପା, ବାପା, ଆମେ ଗରିବ ବୋଲି ମୋ ସାଙ୍ଗ ମିକୁ ସମସ୍ତଙ୍କ ଆଗରେ ମତେ ଅପମାନିତ କଲା ଆଉ କହିଲା, ତୋ ସାଥିରେ କିଏ ସାଙ୍ଗ ହେବ? ଆଜିଠୁ ତୋର ମୋର କଟି। ବାପା, ବାପା, ସେ ଆଉ ମତେ କେବେ ବି କଥା କହିବନି।
ଆରେ ପୁଅ, ତୁ ଏ ଛୋଟିଆ କଥାଟିକୁ ନେଇ କାନ୍ଦୁଛୁ? ସେମାନେ ହେଲେ ଧନୀ ଚଢ଼େଇ, ସେମାନେ ଯାହା କହିବେ ଆମେ ସହିବାକୁ ବାଧ୍ୟ। ସେ ସାଙ୍ଗ ନହେଲେ ନ ହେଉ, ଆମ ପଡ଼ୋଶୀ କୁନା ମୁନା ସହିତ ସାଙ୍ଗ ହେବୁ। ମୋ ସୁନାଟା ପରା ଜମା କାନ୍ଦେନି।
ବାପା, ବାପା, ଆମେ କଣ କେବେ ବି ହେଲିକପ୍ଟରରେ ବସି ପାରିବାନି?
ଆରେ କିଏ କହିଲା ବସି ପାରିବାନି? ତୁ ଭଲ ପାଠ ପଢ଼ି ଚାକିରିଟିଏ କରେ, ତାପରେ ଆମେ ସମସ୍ତେ ହେଲିକପ୍ଟରରେ ବସି ବୁଲିବାକୁ ଯିବା। ଏମିତି ଚିକୁର ବାପା ଚିକୁକୁ ସାନ୍ତ୍ୱନା ଦେଉଥାଏ। ଚିକୁ ମଧ୍ୟ ତା ବାପାଙ୍କ କଥା ମାନି ଖୁସିରେ ରହିଲା। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ମିକୁର ବାପାଙ୍କ ଦେହ ବହୁତ ଖରାପ ହୋଇଗଲା। ରାନୀ, ଆଜି ମୋ ଦେହଟା ଜମା ଭଲ ଲାଗୁନି। ଲାଗୁଛି ଆଜି ଆଉ କାମକୁ ଯାଇ ହବନି।
ଆରେ, ଇଏ ତୁମେ କଣ କହୁଛ? ଚାଲ ଶୀଘ୍ର, ମୁଁ ତୁମକୁ ମେଡିକାଲ ନେଇଯିବି।
ଏମିତି କହି ରାନୀ ତା ସ୍ୱାମୀକୁ ମେଡିକାଲ ନେଇଗଲା। ଡାକ୍ତର ରାଜୁକୁ ଦେଖି କିଛି ଔଷଧ ଲେଖିଦେଲା। ରାନୀ ପ୍ରତିଦିନ ରାଜୁକୁ ଔଷଧ ଖୁଆଉଥିଲା ଆଉ ତାର ଧ୍ୟାନ ରଖୁଥିଲା। ତଥାପି ରାଜୁର ଦେହ ଜମା ଭଲ ହେଲା ନାହିଁ। ରାଜୁର ଚିକିତ୍ସାରେ ବହୁତ ଟଙ୍କା ସରୁଥିଲା। ରାଜୁର ଚିକିତ୍ସା ପାଇଁ ତାଙ୍କର ଧୀରେ ଧୀରେ ସବୁ ଧନ ସମ୍ପତ୍ତି ସରିଗଲା। ଧୀରେ ଧୀରେ ରାଜୁର ଦେହ ଭଲ ହୋଇଗଲା। ହେଲେ ସେ ଆଉ ଆଗ ଭଳି କାମ କରିପାରିଲା ନାହିଁ। ରାଜୁର ଚିକିତ୍ସାରେ ତାଙ୍କର ସବୁ ଧନ ସମ୍ପତ୍ତି ସରିଯାଇଥିଲା। ଏବେ ତାଙ୍କ ପାଖରେ ଆଉ ଖାଇବା ପାଇଁ କିଛି ବି ନଥିଲା। କେବଳ ରହିବା ପାଇଁ ଖାଲି ଘରଟିଏ ଥିଲା। ସେହିଦିନ ରାତିରେ ବହୁତ ଜୋରସେ ବର୍ଷା ପବନ ହେବାରୁ ତାଙ୍କ ଘରଟି ଭାଙ୍ଗିଗଲା। କିଛି ସମୟ ପରେ ବର୍ଷା ପବନ ବନ୍ଦ ହୋଇଗଲା। ସେହି ରାତିକ ପାଇଁ ସେମାନେ ସେହି ଗଛ ଡାଳରେ ଶୋଇପଡ଼ିଲେ। ତା ପରଦିନ ସକାଳେ ରାନୀ ଚଢ଼େଇ ରାଜୁକୁ କହିଲା,
ଆରେ ଶୁଣୁଛ, ଏବେ ଆମ ପାଖରେ କିଛି ବି ଧନ ସମ୍ପତ୍ତି ନାହିଁ, ଖାଇବା ପାଇଁ ମଧ୍ୟ କିଛି ବି ଖାଦ୍ୟ ନାହିଁ। ବାକି ଥିଲା ଘରଟା, ସେଇଟା ବି ବର୍ଷା ପବନରେ ଭାଙ୍ଗିଗଲା। ତୁମେ ଏବେ ଯାଅ, ତୁମ ସାଙ୍ଗମାନଙ୍କୁ କିଛି ସାହାଯ୍ୟ ମାଗିବ।
ହଉ ରାନୀ, ମୁଁ ଯାଉଛି। ତାପରେ ରାଜୁ ଚଢ଼େଇ ତା ସାଙ୍ଗମାନଙ୍କ ପାଖକୁ କିଛି ସାହାଯ୍ୟ ମାଗିବାକୁ ଚାଲିଗଲା। ସାଙ୍ଗ, ମୁଁ ଏବେ ବହୁତ ଅସୁବିଧାରେ ଅଛି, ମୋତେ କିଛି ସାହାଯ୍ୟ କର।
ଆଁ, ତତେ କିଏ ସାହାଯ୍ୟ କରିବ? ମୁଁ ଅସୁବିଧାରେ ଥିବାବେଳେ ତୁ କଣ ମତେ ସାହାଯ୍ୟ କରିଥିଲୁ? ଚାଲିଯା ଏଠୁ।
ଏମିତି ରାଜୁ ଚଢ଼େଇ ତାର ସବୁ ସାଙ୍ଗମାନଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲା। ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଶେଷରେ ନିରାଶ ହୋଇ ସେ ଫେରି ଆସିଲା।
ଏବେ ଆମେ କଣ କରିବା? 3-4 ଦିନ ହେଲାଣି ଆମେ କିଛି ବି ଖାଇନାହାନ୍ତି।
ମା, ମା, ମତେ ବି ବହୁତ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ପୁଅରେ, ଏବେ ତ ଆମ ପାଖରେ କିଛି ବି ଖାଇବାକୁ ନାହିଁ। ଚାଲ, ଏ ନଦୀରୁ ପାଣି ଟିକେ ପିଇ ଦେଇ ରହିଯିବା। ତାପରେ ସମସ୍ତେ ସେହି ନଦୀରୁ ପାଣି ପିଇ ପାଖ ଗଛ ମୂଳରେ ଆଶ୍ରୟ ନେଲେ। କିଛି ସମୟ ପରେ ଚିକୁ ଚଢ଼େଇ ଖେଳିବା ପାଇଁ ସେହି ରାସ୍ତା ଦେଇ ଯାଉଥିଲା। ସେ ହଠାତ୍ ଗୋଟେ ଗଛ ମୂଳେ ମିକୁ ଚଢ଼େଇର ପରିବାରକୁ ଏହି ଅବସ୍ଥାରେ ଦେଖି ସେ ଚମକି ପଡ଼ିଲା। ସେ ତାଙ୍କ ପାଖକୁ ଯାଇ ତା ସାଙ୍ଗକୁ ଏସବୁ ବିଷୟରେ ପଚାରିବାରୁ ମିକୁ ତାକୁ ସବୁ ଘଟଣା ଜଣାଇଲା।
ସାଙ୍ଗ, ତୁମମାନଙ୍କର ଏତେ କିଛି ହୋଇଗଲା, ହେଲେ ମତେ କିଛି ବି ଜଣାଇଲୁନି। ତୁମମାନଙ୍କର ଏ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି। ଅଙ୍କଲ, ଆଣ୍ଟି, ମିକୁ, ତୁମେ ତିନି ଜଣ ଆମ ଘରକୁ ଚାଲ। ଆଜିଠୁ ତୁମେମାନେ ଆମ ଘରେ ରହିବ। ହଁ, ଆମେ ତ ଗରିବ ଚଢ଼େଇ, ହେଲେ ମୁଁ କଥା ଦେଉଛି, ଖାଇବା ଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ତୁମର କିଛି ବି ଊଣା ହେବ ନାହିଁ। ଚିକୁ, ମୋ ସାଙ୍ଗ, ମୋତେ କ୍ଷମା କରିଦେ। ତୁ ଗରିବ ଥିଲୁ ବୋଲି ମୁଁ ତୋତେ ସମସ୍ତଙ୍କ ଆଗରେ ଅପମାନ କରିଥିଲି। ସେ ଦିନଠୁ ତୋ ସହିତ ଆଉ ସାଙ୍ଗ ହେଲି ନାହିଁ। ଆଜି ଆମ ବିପଦ ସମୟରେ କେହି ବି ଆମକୁ ସାହାଯ୍ୟ କଲେ ନାହିଁ। ତୁ ଏକା ଆମକୁ ସାହାଯ୍ୟ କଲୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବି ନାହିଁ। ମୋତେ କ୍ଷମା କରିଦେବୁ ସାଙ୍ଗ, ମୋତେ କ୍ଷମା କରିଦେବୁ।
ଚିକୁ, ମିକୁର କିଛି ଭୁଲ ନାହିଁ, ସବୁ ଭୁଲ ତ ମୋର। ମୁଁ ତାକୁ ତୋ ସହିତ ସାଙ୍ଗ ହେବା ପାଇଁ ମନା କରିଥିଲି। ମୋର ବେଶୀ ଗର୍ବ ଅହଙ୍କାର ପାଇଁ ଆମେ ଆଜି ଏହି ଦଶା ଭୋଗୁଛୁ। ମତେ କ୍ଷମା କରିଦେବୁ ଚିକୁ, ମୁଁ ମୋର ଭୁଲ ବୁଝିପାରିଲି।
ଆଣ୍ଟି, ଆପଣ ମୋର ଗୁରୁଜନ। ଆପଣ ଆଶୀର୍ବାଦ ଦେବା ବଦଳି ମୋତେ କ୍ଷମା ମାଗୁଛନ୍ତି। ଆଉ ମିକୁ, ତୁ ତ ମୋର ବେଷ୍ଟ ଫ୍ରେଣ୍ଡ, ସାଙ୍ଗକୁ କିଏ କ୍ଷମା ମାଗେ?
ସେହି ଦିନଠୁ ରାନୀ ଚଢ଼େଇ ଆଉ ମିକୁ ଚଢ଼େଇ ନିଜ ନିଜର ଭୁଲ ବୁଝିପାରିଲେ।
ଅଙ୍କଲ, ଆଣ୍ଟି, ଚାଲ ଏବେ ଆମ ଘରକୁ ଯିବା।
କିଛି ବର୍ଷ ପରେ ଚିକୁ ଆଉ ମିକୁ ଦୁହେଁ ସାଙ୍ଗ ଭଲ ପାଠ ପଢ଼ି ଚାକିରି କରି ନିଜ ନିଜର ବାପା ମାଙ୍କୁ ସାଥିରେ ନେଇ ହେଲିକପ୍ଟରରେ ବୁଲିଗଲେ।
ସାଙ୍ଗମାନେ, ଯଦି ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଅନେକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Bye bye,